ଆଜ୍ଞା ନମସ୍କାର। ଆପଣ ଜାଣନ୍ତି ଯେ ପଣ୍ଡିତ ବିଷ୍ଣୁ ଶର୍ମା ତାଙ୍କ ମିତ୍ରଲାଭ ଗଳ୍ପରେ ଲେଖିଛନ୍ତି, କୋର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ନ ଧାର୍ମିକ। ସେ ପୁଅ ଜନ୍ମ ହେଇ ଲାଭ କ'ଣ, ଯେଉଁ ପୁଅ ଧାର୍ମିକ ନୁହେଁ କି ପଣ୍ଡିତ ନୁହେଁ, ଜ୍ଞାନୀ ନୁହେଁ। କୋର୍ଥ ପୁତ୍ରେଣ ଜାତେନ ଯୋ ନ ବିଦ୍ୱାନ ନ ଧାର୍ମିକ, ବିଦ୍ୱାନ ନୁହେଁ କି ଧାର୍ମିକ ନୁହେଁ। ତେଣୁ ଆମେ ଯେଉଁ ପୁଅ କଥା ଆଲୋଚନା କରୁଛେ, ଯାହାକୁ ବାଲ୍ମୀକି ପ୍ରଶଂସା କରିଛନ୍ତି, ତୁଳସୀ ଦାସ ଆଦର କରିଛନ୍ତି, ବିଶ୍ୱାମିତ୍ର ପୂଜା କରିଛନ୍ତି, ବଶିଷ୍ଠ ଆରାଧ୍ୟ କହିଛନ୍ତି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହାଙ୍କ ନାମ ଜପି ଜପି ଶ୍ରେଷ୍ଠ କବିର ସମ୍ମାନ ପାଇଛନ୍ତି, ସେ ହେଲେ କିଏ? ନୟନାଭିରାମ ରାମ। ସେ ଯୁଗପତ ଏକାବେଳକେ ବିଦ୍ୱାନ ଆଉ ଧାର୍ମିକ। ଏଭଳି ଜଣେ ଯୋଗଜନ୍ମା ସୁପୁତ୍ର ଶ୍ରୀରାମଚନ୍ଦ୍ର, ଯାହାଙ୍କୁ ଅହଲ୍ୟା ପାଷାଣୀରୁ ମଣିଷ ହେଲା ପରେ ସ୍ତୁତି କରିଥିଲେ, ଯେଉଁ ପାଦ ଧୂଳି ଶଶାଙ୍କ ମଉଳି ଲଭିବାକୁ ସୁଦୁଷ୍କର, ବ୍ରହ୍ମାଦି ଯାହାକୁ ଶିରେ ମଣ୍ଡିବାକୁ ଲୋଡ଼ୁଥାନ୍ତି ନିରନ୍ତର, ରଜନୀ ବାସରେ ଯାକୁ ପ୍ରେମ ଭଳେ ଲୋଡ଼ନ୍ତି ଯୋଗୀନ୍ଦ୍ର ଦଳେ, ତବ ସେ ଚରଣ କମଳେ ମୋ ମନ ଭ୍ରମର ରହୁ ନିଶ୍ଚଳେ। ଆଉ ଭଞ୍ଜ କ'ଣ କହିଲେ ନା, ବାର ବେନି ପୁରେ ସାର ମୋହନ ପୁଂସ। ବାର ବେନି ପୁର, ବାର ଆଉ ବେନି ବୋଇଲେ ଦୁଇ, 14, 14 ବ୍ରହ୍ମାଣ୍ଡ। ଆମର ବୈଜ୍ଞାନିକ ଏବେ 9ଟା ଗ୍ରହର ସନ୍ଧାନ ପାଇଛନ୍ତି, କିନ୍ତୁ ସେ ସମୟର ବିଜ୍ଞାନୀମାନେ 14ଟି ଗ୍ରହର ସନ୍ଧାନ ପାଇଥିଲେ। ଆଉ 14ଟି ଗ୍ରହରେ ଜୀବଜଗତ ଅଛି, ଯେମିତି ପୃଥିବୀରେ ଅଛି। ଏଇ 14ଟି ଗ୍ରହରେ, 14ଟି ବ୍ରହ୍ମାଣ୍ଡରେ ଯିଏ ଶ୍ରେଷ୍ଠ ସେ ରାମଚନ୍ଦ୍ର। ସେ ରାମଚନ୍ଦ୍ର ମୋ ପୁଅ। ଦଶରଥ କହିଲେ, ମୋ ପୁଅ, ତାକୁ ଯଦି ମୁଁ ଯୋଗ୍ୟ ଆଶ୍ରୟ ନଦେବି, ଯୋଗ୍ୟ ସମ୍ମାନ ନଦେବି, ଯଥା ବୟସରେ ତାକୁ ଯୁବରାଜ ପଦ ନଦେବି, ତାହେଲେ ମୋତେ ଏ ଜନତା ନିନ୍ଦା କରିବେ। ତେଣୁ ସେ ଗୁରୁ ବଶିଷ୍ଠଙ୍କ ସହିତ ଆଲୋଚନା କଲେ। ବଶିଷ୍ଠ କହିଲେ, ଶୁଭସ୍ୟ ଶୀଘ୍ରମ। ରାବଣ ଏକଥା କହିଥିଲେ କାହାକୁ ନା ଶ୍ରୀରାମଚନ୍ଦ୍ରଙ୍କୁ, ଶୁଭସ୍ୟ ଶୀଘ୍ରମ, ଶୁଭ କାର୍ଯ୍ୟ ଶୀଘ୍ର କରିବା ଉଚିତ। ତେଣୁ ବଶିଷ୍ଠଙ୍କ ପରାମର୍ଶ ମାନି ରାଜା ଦଶରଥ ଅଯୋଧ୍ୟାର ପୁରପଲ୍ଲୀ ସର୍ବତ୍ର ଏଇ ଅଭିଷେକ ଉତ୍ସବ ଘୋଷଣା କରିବା ସହିତ ସଜେଇବାକୁ ଲାଗିଲେ। ତାହା ହିଁ ହେଲା। ତାପରେ କ'ଣ ହେଲା? ଶ୍ରୀରାମ ଓ ସୀତାଙ୍କ ଠାରେ ସମସ୍ତ ଶୁଭ ଲକ୍ଷଣ ଦେଖାଦେଇଥିଲା। ପୁଲକିତ ହୋଇ ସେ ଦିହେଁ ପରସ୍ପରକୁ କହିଲେ, ଏସବୁ ଶୁଭ ଲକ୍ଷଣରୁ ମନେ ହେଉଛି ଭରତ ଅତି ଶୀଘ୍ର ମାମୁଁ ଘରୁ ଫେରି ଆସିବେ। ଭରତ ଏତେ ଉତ୍ତମ ଭ୍ରାତା, ଏତେ ଉତ୍ତମ ପୁତ୍ର, ଏତେ ଉତ୍ତମ ମଣିଷ, ଏତେ ଉତ୍ତମ ରାଜା, ଏତେ ଉତ୍ତମ ଶାସକ, ତାଙ୍କ ସମାନ କେହି ନାହାନ୍ତି। ହନୁମାନଙ୍କୁ ଶ୍ରୀରାମ କହିଛନ୍ତି, ତ୍ୱಂ ମମ ଭରତ ସମ ଭ୍ରାତା, ତୁମେ ହିଁ ମୋର ଭରତ ସମାନ ଭାଇ ଅଟ। ସେଇ ଭରତକୁ ବେଶୀ ଭଲ ପାଉଥିଲେ ରାମ ଆଉ ସୀତା, କାରଣ ଭଲ ମଣିଷକୁ ସମସ୍ତେ ଆଦର କରନ୍ତି, ପୂଜା କରନ୍ତି। ଗୁଣକୁ ପୂଜା, ଅବିଗୁଣକୁ ବାଇଦ ବଜା, ସୁଗୁରୁକୁ ଛାଟେ। ଯିଏ ମଣିଷ ତାକୁ ପଦେ କୁହାଯାଏ। ଭରତ ସେଇଭଳି ମଣିଷ ଭଳି ମଣିଷଟିଏ। ତେଣୁ ଆଡ଼େ ସେମାନେ ରାଜାରାଣୀ ହେବେ ଏ ଚର୍ଚ୍ଚା ଚାଲିଛି, କିନ୍ତୁ ସେ ଚିନ୍ତା ନ କରି କହୁଛନ୍ତି, ଆମର ଆଦରଣୀୟ ଭାଇ ଭରତ ବୋଧେ ଶୀଘ୍ର ଫେରିବେ। ସେ ବହୁତ ଦିନ ହେବ ମାମୁଁ ଘରେ ରହି ଅଛନ୍ତି, ତାଙ୍କୁ ଦେଖିବାକୁ ମନ ଆତୁର ହେଉଛି। ଏବେ ସେ ଶୁଭ ସମୟ ଆସିଗଲା ବୋଧେ। ଭରତ ପରି ପ୍ରିୟ ଆଉ କିଏ ଅଛି ଯେ? କଇଁଛର ମନ ଯେପରି ତା ଅଣ୍ଡା ପାଖରେ ଥାଏ, ରାମଙ୍କର ମନ ଠିକ୍ ସେହିପରି ଭରତଙ୍କ ପାଖରେ ଥିଲା। ଏହି ଖବର ଯାଇ ରାଣୀ ହଂସପୁରରେ ପହଞ୍ଚି ଯାଇଥିଲା।
ବର୍ଦ୍ଧିଷ୍ଣୁ ଚନ୍ଦ୍ରକୁ ଦେଖି ସମୁଦ୍ରରେ ଲହରୀ ଉଠିଲା ଭଳି ସମସ୍ତ ନାରୀ ପୁଲକିତ ହୋଇଗଲେ। ବିଳମ୍ବ ନ କରି ସୁମିତ୍ରା ଝୋଟି ଆଙ୍କି ସେ ଝୋଟିକୁ ମଣି ମୁକ୍ତାରେ ସଜାଇଲେ। କୌଶଲ୍ୟା ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କଲେ ଏବଂ ତାଙ୍କୁ ଯଥାଶୀଘ୍ର ଯଥାସମ୍ଭବ ଯଥାଶକ୍ତି ଦାନ ଦେଲେ। ସେ ନଗରର ଦେବ ଦେବୀ ଓ ନାଗମାନଙ୍କୁ ପୂଜା କରିଥିଲେ। ସେ ସମସ୍ତଙ୍କୁ ପ୍ରାର୍ଥନା କରିଥିଲେ, ସେଦିନ ଶୁଭ କାର୍ଯ୍ୟ କିଭଳି ନିର୍ବିଘ୍ନରେ ସମ୍ପାଦିତ ହେବ, ସେହିପରି କଲ୍ୟାଣ କର। ହେଲେ ହେଲା କି? ହେଲା କି? ବଶିଷ୍ଠଙ୍କର ଗଣନା, ଦଶରଥଙ୍କର ଆଗ୍ରହ, ପ୍ରଜାମାନଙ୍କର ସଦିଚ୍ଛା ରାମକୁ କ'ଣ ସେ ଯୁବରାଜ ପଦରେ ଅଭିଷିକ୍ତ କରାଇଦେଲା? କାହିଁକି? ଗୋଟିଏ ପଟରେ ଆମେ ମଣିଷ, ଗୋଟିଏ ପଟରେ ବିଧାତା। ବିଧାତାଙ୍କ ଚିନ୍ତାଧାରା ଓ ଆମ୍ଭମାନଙ୍କ ଚିନ୍ତାଧାରା ଯଦି ଗୋଟିଏ ସରଳ ରେଖାରେ ଗତି କରେ, ତେବେ ଆମର ମନସ୍କାମନା ପୂରଣ ହୁଏ। ବିଧାତା ଚାହୁଁନଥିଲେ ବୋଲି ଇଏ ସକଳ ଚେଷ୍ଟା ପଣ୍ଡ ହେଇଗଲା ବୋଲି ଆମେ ଶୁଣିଛେ। ଦେଖିବା କ'ଣ ହେଲା। ଏଥର ଦଶରଥ ରାମଙ୍କୁ ମାନସିକ ପ୍ରସ୍ତୁତ ହେବା ପାଇଁ ବଶିଷ୍ଠଙ୍କୁ ନିବେଦନ କଲେ ଯେ ଗୁରୁଦେବ, ଆପଣ ଯାଇ ରାମକୁ ଟିକେ ଏ ସମ୍ବାଦ ଦିଅନ୍ତୁ। ଆପଣଙ୍କ ମୁଖରୁ ଶୁଣିଲେ ସେ ଯେଭଳି ପୁଲକିତ, ଆନନ୍ଦିତ, ପ୍ରଫୁଲ୍ଲିତ ହେବ, ମୁଁ କହିଲେ ସେ ସେମିତି ହେବନି। କାରଣ ବାପ ପୁଅର ସମ୍ପର୍କ ଅଲଗା ପରା। ମୁଁ ରାମକୁ ଶୟନେ ସ୍ୱପନେ ଜାଗରଣେ ଭାବୁଛି ବୋଲି ସେ ଜାଣିଛି। ତେଣୁ ସେ ଆକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିବ ତା ମନ ପୁସ୍ତକରେ। ମୋତେ ସିନା କିଛି କହିବନି, କିନ୍ତୁ ମୁଁ ତା ମନକୁ ତ ପଢ଼ି ସାରିଛି। ବଶିଷ୍ଠଙ୍କୁ ସେ ନିବେଦନ କଲେ, ଗୁରୁଦେବ, ଆପଣ ଟିକେ ରାମଙ୍କ ପାଖକୁ ଯାଆନ୍ତୁ, ମୋର ଅନୁରୋଧ, ଆପଣଙ୍କର ପାଦ ତା ପାଖରେ ପଡ଼ିଲେ, ଆପଣଙ୍କ ପାଦ ଧୂଳି ତା ଦେହରେ ଲାଗିଗଲେ ସେ ନିଶ୍ଚିତ ଭାବରେ କିଛି ଗୋଟେ ସିଦ୍ଧାନ୍ତ ନେବ। ସୁତରାଂ ସେଠାରେ ସୀତା ଓ ରାମ ଉଭୟ ଥିଲେ। ଆଉ ସେ ଘରକୁ ବଶିଷ୍ଠ ଗଲେ। ବଶିଷ୍ଠ ସହସା ରାମଙ୍କ ପାଖକୁ ଆସିଥିଲେ। ଗୁରୁ ଆସୁଥିବା ସମ୍ବାଦ ଶୁଣି ଶ୍ରୀରାମ ଦ୍ୱାରଦେଶକୁ ଆସି ତାଙ୍କୁ ଅଭିବାଦନ ଜଣାଇ ଘର ଭିତରକୁ ନେଇଥିଲେ। ସେଠାରେ ସୀତା ଓ ସେ ଉଭୟେ ବଶିଷ୍ଠଙ୍କର ପାଦପୂଜା କରିଥିଲେ। ରାମ କହିଲେ, ଆପଣଙ୍କର ଆଗମନ ହେତୁ ଏ ଗୃହ ପବିତ୍ର ହୋଇଗଲା। ତଥାପି ମୋତେ ଆଦେଶ ନ କରି ଆପଣ ଏଠାକୁ ଆସିବାକୁ କାହିଁକି କଷ୍ଟ କଲେ? ବଶିଷ୍ଠ କହିଲେ, ପୁତ୍ର, ତୁମେ ରାମ, ତୁମର ନାମକରଣ ମୁଁ କରିଛି ରାମ, ଯିଏକି ରମଣୀୟ, ଯାହାକୁ ଦେଖିଲେ ମନ ଆଉ ନୟନ ଉଭୟ ଆନନ୍ଦିତ ହୁଏ। ତେଣୁ ତୁମେ ଯିବ, ମୁଁ ଆସିବି, ଆମ ମଧ୍ୟରେ ପାର୍ଥକ୍ୟ ନାହିଁ। ତେଣୁ ହେ ରାମ, ତମେ ଏ ରଘୁବଂଶର ଭୂଷଣ। ଏଣୁ ତୁମ ପିତା ତୁମର ଅଭିଷେକ କରି ତୁମକୁ ଯୁବରାଜ ପଦ ଦେବା ପାଇଁ ବିଚାର କରୁଛନ୍ତି ଏବଂ ମୋତେ ତୁମ ପାଖକୁ ପଠାଇଛନ୍ତି। ସୁତରାଂ ଆସନ୍ତାକାଲି ପାଇଁ ତୁମେ ମାନସିକ ପ୍ରସ୍ତୁତ ହୋଇ ଉପବାସ ଓ ହବନାଦି କାର୍ଯ୍ୟ କର, ଯଦ୍ୱାରା ବିଧାତା ପ୍ରସନ୍ନ ହେବେ। ଏହା କହି ବଶିଷ୍ଠ ବିଦାୟ ନେଲେ। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇ ରାମ ଚିନ୍ତା କଲେ, ଆମେ ଚାରି ଭାଇ। ବନ୍ଧୁଗଣ, ଏଇଠି ଆମେ ବିଚାର କରିବା ଆମେ କେଡ଼େ ସ୍ୱାର୍ଥପର ଆଉ ରାମ କେତେ ନିସ୍ୱାର୍ଥପର। ଆମେ କିଛି ପଦବୀ ପାଇଗଲେ ସେଟା ଆମ ନିଜର, ଆମର ହକ୍, ଆମେ ଯୋଗ୍ୟ ବୋଲି ଭାବୁଛେ। କିନ୍ତୁ ରାମ ଭାବିନଥିଲେ ଯେ ଆମେ ଚାରି ଭାଇ ଏକ ଦିନରେ ଜନ୍ମ ହୋଇଛୁ, ଖିଆ ପିଆ ଶୁଆ ବସା ତଥା ପିଲାଦିନର ଖେଳ କୁଦ ଏକତ୍ର କରିଛୁ। ଜଣେ ବାପାଙ୍କର ଆମେ ଚାରି ପୁତ୍ର। ଆମର କର୍ଣ୍ଣଭେଦ, ଯଜ୍ଞୋପବୀତ ଗ୍ରହଣ, ବିବାହ ଆଦି ଏକ ଦିନରେ ହୋଇଛି। ଏପରି ଅନ୍ୟାୟ ନିଷ୍ପତ୍ତି କାହିଁକି? ଏ ନିଷ୍କଳଙ୍କ ରଘୁବଂଶରେ ଏପରି ଅକାର୍ଯ୍ୟ ହେବ କିପରି? ଅନ୍ୟ ତିନି ଜଣଙ୍କର ପ୍ରତି ଏହା ଅନ୍ୟାୟ ତ ଘୋର ଅନ୍ୟାୟ। ଏତିକି ବେଳେ ଲକ୍ଷ୍ମଣ ଆସି ପହଞ୍ଚିଗଲେ।
ସେ ଅନ୍ୟମନସ୍କ ଥିଲେ। ଲକ୍ଷ୍ମଣଙ୍କ ପ୍ରତି ଅନାଦର ଭାବ ପୋଷଣ କରି ନ କରି ସେ ଆଦର କଲେ, ବସିବାକୁ କହିଲେ। ସୀତା ବି ଆସନ ଉଠି କହିଲେ, ଭାଇ ଲକ୍ଷ୍ମଣ ଆସ, ବସ, ଟିକେ ହସ ଆଉ ଶୁଣ। ତେଣେ ଅଯୋଧ୍ୟାବାସୀ ଚିନ୍ତା କରୁଥାନ୍ତି, ଏ ଶୁଭ କ୍ଷଣରେ ଭରତ ଆସି ପହଞ୍ଚିଗଲେ ଭଲ ହୁଅନ୍ତା, କାଲି କେତେବେଳେ ସେ ଆସିବେ ଯେ? ଏହି ଚିନ୍ତାରେ ସେମାନେ ଦଶରଥଙ୍କୁ ପ୍ରଶଂସା କରୁଥିଲେ। ଭରତ, ଆହା, ଭ ର ତ ଭଞ୍ଜ ଲେଖିଲେ ଶୁଭ ରତ ଭରତ, ଯିଏ ସବୁବେଳେ ଶୁଭ ଚିନ୍ତା କରନ୍ତି, କାର? ଜଗତର, ଜନତାର, ପରିବେଶର, ରାଜ୍ୟର, ସମସ୍ତଙ୍କର, ସେ ଭରତ। ସେ ଭରତଙ୍କୁ ରାମ, ସୀତା ଓ ପ୍ରଜା ସମସ୍ତେ ଆଦର କରୁଥିଲେ। ହେଲେ ଏଠି ତାଙ୍କର ଅଭିଷେକ ପାଇଁ ପିତା ଦଶରଥ ଚିନ୍ତା କଲେନି କାହିଁକି? ବନ୍ଧୁଗଣ, ଇଏ ପ୍ରଶ୍ନ ଆପଣଙ୍କୁ ରହିଲି।